ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାରବାଟି ଦୁର୍ଗା ମଣ୍ଡପରେ ନିଆରା ଢଙ୍ଗରେ ପାଳିତ ହେଲା ଦଶହରା। ବାଲେଶ୍ୱର ବାରବାଟୀ ସ୍ଥିତ ରଘୁନାଥ ମନ୍ଦିର ଦେବାଡ଼ି ଦୁର୍ଗାପୂଜା କମିଟି ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଭାଷାଭାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସିନ୍ଦୁର ଖେଳିଥିଲେ। ଆସନ୍ତା ବର୍ଷ ମାଙ୍କର ଶୀଘ୍ର ଆଗମନ ପାଇଁ ମାଙ୍କୁ ପ୍ରାର୍ଥନା କରିଥିଲେ। ଏଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ନମସ୍କାର ସମସ୍ତଙ୍କୁ, ଶୁଭ ବିଜୟା। ମୁଁ ଅମୃତା ଦେ। ଆମର ଏଇ ଦେ ପରିବାରର ଦୁର୍ଗା ପୂଜା ଆମେ 150 ବର୍ଷ ଧରି ଏଇଟା ପାଳନ କରି ଆସୁଛୁ। ମୋର ଜନ୍ମ ବି ହେଇନଥିଲା, ମୋ ବାପାଙ୍କ ବି ଜନ୍ମ ହେଇନଥିଲା, ତା ପୂର୍ବ ପୁରୁଷମାନେ, ତାଙ୍କ ପୂର୍ବପୁରୁଷମାନେ ଏଇଟା ପାଳନ କରି ଆସୁଛନ୍ତି। ଆଜି ଆମେ ନିଆରା ଭାବରେ ବହୁତ ଆଡ଼ମ୍ବରର ସହ ଏଇଟା ପାଳନ କରୁଛୁ। ଆଜି ହେଉଛି ଶୁଭ ବିଜୟା, ବିଜୟା ଦଶମୀ। ବିଜୟା ଦଶମୀରେ ମାଆଙ୍କୁ ଆମେ ବରଣ କରି ତାପରେ ଆମେ ସମସ୍ତେ ସିନ୍ଦୁର ଖେଳୁ। ମାଆଙ୍କର ଏଇଟା ବିଦାୟ ଦିନ, ସେଥିପାଇଁ ମା ଯେହେତୁ ଚାଲି ଯାଉଛନ୍ତି, ସମସ୍ତେ କାହିଁ ଦୁଃଖ ଅନୁଭବ କରିବେ? ସେଥିପାଇଁ ଆମେ ନାଚ ଗୀତ କରି, ଝୁଣା ନାଚ କରି ଆମେ ବହୁତ ଖୁସି, ଆନନ୍ଦ ଉଲ୍ଲାସରେ ଏଇ ଦିନଟି ଆମେ ବହୁତ ସୁନ୍ଦର ଭାବେ ଆଜି କଟେଇଛୁ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ଆଜି ଆମର ୟା ପୂର୍ବରୁ ଆମେ ସମସ୍ତେ ବହୁତ ପ୍ରକାର ଆମେ ସବୁ କମ୍ପିଟିସନ୍, କଲଚରାଲ ପ୍ରୋଗ୍ରାମ, ଗୀତ, ନାଚ ଆଉ ଆମର ଶଙ୍ଖ ଫୁଙ୍କା ସବୁ ଆମେ ଗେମ୍ସ, ପ୍ରଦୀପ ପ୍ରଜ୍ୱଳନ ସବୁ ଆମେ ଗେମ୍ସ ସବୁ ସେଲିବ୍ରେଟ୍ କରିସାରିଛୁ। ଆଉ ଟିକେ ପରେ ଆମର ସେଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ଆମେ ୟା ପରେ ସେଟା କରିବାକୁ ଯାଉ।
ଆଜି ସମସ୍ତଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ସ୍ୱାଗତ କରୁଛି। ତ ଏଇ ମାଆଙ୍କର ଯେଉଁ ଦେଖୁଛନ୍ତି ଦୁର୍ଗା ପୂଜା, ଆମର 150 ବର୍ଷର ପ୍ରାଚୀନ ପରମ୍ପରା ରହିଆସିଛି। ଆଜି ରଘୁନାଥ ମନ୍ଦିରର ବାରବାଟୀ ଜିଲ୍ଲାର ବହୁତ ଧୁମଧାମ ଆକାରରେ ଆମେ ଆଜି ଦଶହରା ପାଳନ କରୁଛୁ। ପ୍ରଥମେ ଆମେ ମାଆଙ୍କର ବିସର୍ଜନ କରି, ମାଆଙ୍କୁ ବରଣ କରି ଆମେ ସିନ୍ଦୁର ଖେଲା ଷ୍ଟାର୍ଟ କରିଥିଲୁ। ତାପରେ ଝୁଣା ନାଚ କରି ସମସ୍ତେ ହସ ଖୁସିରେ ଆଡ଼ମ୍ବର ଭାବରେ ଆଜି ଆମେ ମାଆଙ୍କୁ ବିଦାୟ ଜଣାଉଛୁ। ସମସ୍ତଙ୍କ ମନରେ ଦୁଃଖ ଥାଏ କି ମା ଚାଲିଯିବେ ଚାଲିଯିବେ, କିନ୍ତୁ ନାଇଁ, ମା ଗଲେ ପୁଣି ଆସছে ବଛର ଆବାର হবে, ଏମିତି କହି ଆମେ ସମସ୍ତେ ହସ ଖୁସିରେ ଆଜି ନାଚି ଗାଇ ମାଆଙ୍କୁ ଆମେ ବରଣ କରିଛୁ। ନମସ୍କାର।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।